ଇନ୍ଦ୍ର କହିଲେ କରିବା। ଆମର ଅଷ୍ଟ ଅପସରା ଭିତରେ ଶ୍ରେଷ୍ଠ ଅପସରା ହଉଛନ୍ତି ଉର୍ବଶୀ। ତାଙ୍କୁ ଡକେଇବା, ନୃତ୍ୟ ଗୀତର ଆୟୋଜନ କରିବା।
ଆପଣଙ୍କର
ଆଜ୍ଞା ଦୂତକୁ ପଠେଇଲେ। କହିଲେ ଭାଗ୍ୟକୁ ଦୈବ ଯୋଗକୁ ଦୁର୍ବାସା ମହାମୁନି ସୁଧର୍ମା ସେବାକୁ ଆସିଛନ୍ତି।
ଆସିଛନ୍ତି।
ଏଣୁ ତୁ ଏଇ ମୁହୂର୍ତ୍ତରେ ବେଶ ପୋଷାକ ପିନ୍ଧି ଆସିଲେ
ପିନ୍ଧିକିରି ତୋର ନୃତ୍ୟ ସଭାସ୍ଥଳରେ ଆସି ପହଞ୍ଚିକିରି ତୁ ତୋର
ନୃତ୍ୟ ଗୀତର ଆୟୋଜନ ହବ। ହେଲେ ଉର୍ବଶୀ ତ ଶୁଣିଲା, ବେଶଟିଏ ପଡିଲା।
ଆଚ୍ଛା ଆଚ୍ଛା।
କେମିତି ବେଶ ପଡିଛି?
କେମିତି?
ଆମର ଲେଖିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସ କାବ୍ୟରେ। ଆଜ୍ଞା ବେଶକାରୀ ଡାକି ପିଠେ
ବସାଇ,
ବେଶ ବିରଚିଲେ
ଚିତ୍ତ ଯାଇ,
ବିମ୍ବ ଦେଖାଇଲେ ଛାମୁରେ
ନେଇ,
ବିମ୍ବା ଧରି ଆଡ଼ମ୍ବରକୁ ବହି ବିବନ୍ଧ କଲେ
ସେ କୁନ୍ତଳ ଯେ।
ବିଚିତ୍ର ମଣି ନୀଳମଣି ପ୍ରତିଭା ଉର୍ଦ୍ଧ୍ୱ ପ୍ରକାଶିତ ତଳ
ଯେ।
ଆଜ୍ଞା ଉର୍ଦ୍ଧ୍ୱ
ପ୍ରକାଶିତ ତଳ ଯେ।
ବୁଝିପାରିଲୁ ତ? ଉର୍ବଶୀ ବେଶଟିଏ ପଡ଼ିଲା। ସୁଧର୍ମା ସଭାରେ ଆସିକିରି ପହଞ୍ଚିଲା।
ପହଞ୍ଚିଗଲା।
ଯେତେବେଳେ ଦେବତା ଉର୍ବଶୀକି ଦେଖିଲେ, ସବୁଦିନ ଠାରୁ ଆଜି ବଡ ସୁନ୍ଦରୀ,
ହଁ ହଁ ଅଧିକ ସୁନ୍ଦର ଦିଶୁଛି ବୋଇଲେ।
ବୋଇଲେ ସବୁଦିନଠୁ
ଆଜିର ଉର୍ବଶୀର ବେଶଟା ଅତି ଚମତ୍କାର ଦେଖାଯାଉଛି,
ବଡ ସୁନ୍ଦର ଦେଖାଯାଉଛି। ତେଣୁ ପଦେ ପଦେ ପ୍ରଶଂସା ମଧ୍ୟ କଲେ।
କଣ?
ଆମର ରସ ବିନୋଦ କାବ୍ୟରେ ପଦଟିଏ ଗାଇବା।
କଣ?
ରସ ନିଧି କି ରଙ୍ଗେ ଉଭା ହୋଇଛି,
ରସ ନିଧି କି ରଙ୍ଗେ ଉଭା ହୋଇଛି,
ରଙ୍ଗ ଶାଢୀ ସଜାଡ଼ି ଭିଡ଼ି ପିନ୍ଧିଛି,
ରସ ନିଧି କି ରଙ୍ଗେ ଉଭା ହୋଇଛି,
ରଙ୍ଗେ ଡୋଳା ଖେଳାଇ ଅପାଙ୍ଗେ ଚାହୁଁଛି, ଅପାଙ୍ଗେ
ଚାହୁଁଛି,
ରଙ୍ଗ ଧରକୁ ମନ୍ଦ ହାସ ସହୁଛି,
ମନ୍ଦ ହାସ ସହୁଛି,
ରଙ୍ଗ ସାରଙ୍ଗ ଦୁଇ ରଙ୍ଗେ ବାସ ଘୋଡ଼ାଇ, ରଙ୍ଗେ
ବାସ ଘୋଡ଼ାଇ,
ରଙ୍ଗ ଧନ ପରାଏ ରଖିଛି,
ରସ ନିଧି କି ରଙ୍ଗେ ଉଭା ହୋଇଛି।
ହଁ, ବୁଝିପାରିଲୁ ତ?
ଏମିତି ସୁନ୍ଦର ଦେଖାଯାଉଛି ବୋଲି
ଆଜ୍ଞା ଦେବତାଙ୍କର ନଜର ପଡିଛି ଉର୍ବଶୀ ଉପରେ।
ହଁ ହଁ ଦୁର୍ବାସା ମୁନିଙ୍କ ଉପରେ।
ଉର୍ବଶୀର ନଜର ପଡିଗଲା ମନର ମଧ୍ୟରେ ବାଳା ଆଲୋଚନା
କଲା,
500 ବର୍ଷ ବୟସ ହୋଇ
ତ ଭାବିଲା,
ହାଡ଼ଟାକୁ ଚମଟାଏ ଧୁଡୁ ଧୁଡୁ ହୋ, ଜଟା ଯାକ ପିଙ୍ଗଳ ହେ ବର୍ଣ୍ଣ ଦିଶୁଥା, ଘଡ଼ିଏ ରହସ୍ୟ କଲେ ପଦୁଟେ ଉତ ଅତି କଷ୍ଟରେ ଦେଉଛନ୍ତି ମୁନିବ। ବୁଝୁଛୁ ନା? ଦେଖିଲା ବୟସ 500 ବର୍ଷ ବୟସ ହବଣି ଏ ତ ବୁଢା,
ଅନୁମାନିକ। ଏ ତ ପିଙ୍ଗଳ ବର୍ଣ୍ଣର କେଶ, କେବଳ ଚମ ଖଣ୍ଡେ ହାଡ଼ ଖଣ୍ଡେ ଏକା ତାଙ୍କର ଦେହ ଅଛି।
ତେଣୁ ବିଚାର କଲା, ଦେଖିଲା ବୟସ 500 ବର୍ଷ ବୟସ ହବଣି ଏ ତ ବୁଢା,
ଅନୁମାନିକ। ଏ ତ ପିଙ୍ଗଳ ବର୍ଣ୍ଣର କେଶ, କେବଳ ଚମ ଖଣ୍ଡେ ହାଡ଼ ଖଣ୍ଡେ ଏକା ତାଙ୍କର ଦେହ ଅଛି।
ତେଣୁ ବିଚାର କଲା, କି ନୃତ୍ୟ କରିବି ମୁଁ, କି ଗାନ କରିବି,
ପଶୁ ସମାନ ଏ ମୁନି କେମନ୍ତେ ମୋହିବି।
ଏ ସିଦ୍ଧ ଯୋଗୀ ଅଟନ୍ତି ଦୁର୍ବାସା ମୁନିବର, ସେ ସିଦ୍ଧ ଯୋଗୀ ଅଟନ୍ତି ଦୁର୍ବାସା ମୁନିବର। ଧ୍ୟାନ ବଳେ ଜାଣିଗଲେ ସକଳ ସମାଚାର। ବୋଇଲେ ଲୋ ଚଣ୍ଡାଳୁଣୀ କେଡେ ବୋଇଲେ ଲୋ ଚଣ୍ଡାଳୁଣୀ ପଶୁ ବୋଲି କରି ତୁ ଆମ୍ଭକୁ ତୋର ରାଜା ଇନ୍ଦ୍ର ମତେ ଦେଖିଲେ ଡରଇ, 33 କୋଟି ଦେବତା ପାଦରେ ପଡଇ, ବୟସ ମତ ଗରବେ କହିଦେଲୁ ସିନା, ପଶୁ ବୋଲି କରି ତୁ କରିଲୁ ତୋର ମନର କଥା ତୋ ମନରେ ଥାଉ, ପଶୁ ହୋଇଣ ତୋ ଜୀବନ
ଗର୍ବ କଲୁ, କେଡେ ଗର୍ବ କଲୁ, ଭାବିଲୁ, ଭାବନା, ଯାଉ। ରାମ ଯେ ହରି ରାମ ଯେ ଜୟ ରାମ ଯେ ଭଜ ରାମ ହେ ନବୀନ ସୁନ୍ଦର ରାମ ହେ।
ଆଲୋ ପାପିଣୀ ଗର୍ବିଣୀ ଅହଙ୍କାରିଣୀ ନାରୀ, ଆମକୁ ଦେଖି ତୁ ପଶୁ ବୋଲି ବିଚାର କଲୁ, ତେଣୁ ମୋର ଅଭିଶାପରେ ତୁ ଗୋଟେ ପଶୁ
ତୁ ସେ ପଶୁ ହେଇଯା ବୋଲିକିରି କହିଲେ।
କଣ ହେଲା ଜାଣିଛୁ?
କଣ ହେଇଛି?
ଭये ଡରି ଉର୍ବଶୀ ଝାଉଁଳି
ପଡ଼ିଲା,
ମହାମୁନିଙ୍କ ଚରଣ ତଳ କଲି କ୍ଷମା
କର ମୋର।
ଏତେ କହି ପଡ଼ିଗଲା ମୁନି ପାଦ
ତଳ।
ବୁଝିଲା?
ଉର୍ବଶୀ।
ଅବଳା ଦୁର୍ବଳା ନାରୀ, ମୋର କିଛି ଜ୍ଞାନ ନାହିଁ ଆଜ୍ଞା।
ହଁ। ଭାବୁ ଭାବୁ କେତେ ଗୁଡ଼ିଏ କଥା ନିଶ୍ଚିତ।
ଭାବୁ ଭାବୁ କଣଟେ ଭାବିଦେଲି। ଏଣୁ କାକୁଡି ଚୋରକୁ ମୁଣ୍ଡ କାଟ।
ନା।
ମୋର ଅପରାଧ କ୍ଷମା କର ମହାପ୍ରଭୁ।
କ୍ଷମା କର ମହାପ୍ରଭୁ ବୋଲି।
ଆପଣଙ୍କର ଅଭିଶାପ ଫେରେଇକିରି ନିଅ। ଦୁର୍ବାସା କହିଲେ, ଦଣ୍ଡିବା ଶକ୍ତି ଯାର ଥାଇ ହେଲେ ଦଣ୍ଡ ତ ଦବାର ଶକ୍ତି ହେଲା, ପୁଣି କ୍ଷମା କରିବାର ମଧ୍ୟ ଶକ୍ତି।
ସେ ପୁଣି କ୍ଷମା ଚରଇ। ତେଣୁକରି
ତେଣୁ ତୋତେ ଦେଇଥିବା ଦଣ୍ଡକୁ ଭାଗ କରିବା।
ଆହା।
ଦିବସରେ ଥିବୁ ତୁହି ଅଶ୍ୱ ରୂପ ଧରି, ରଜନୀରେ
ହୋଇବୁଲ ପରମା ସୁନ୍ଦରୀ।
ଦିନ ଯାକ ମାଇ ଘୋଡାଟି ହେଇକିରି ରହିବୁ।
ଦିନ ରାତି ହେଲେ ତୋର ନିଜ ରୂପ ତୁ ଧାରଣ କରିବୁ।
ମାତ୍ର ଯାହା ହେଲେ ମଧ୍ୟ ମର୍ତ୍ତ୍ୟପୁରରେ ତୋର ଦିନ କଟିବ।
ଆହା।
ଦୁର୍ବାସାଙ୍କର କଥା ଶୁଣି
ସ୍ୱର୍ଗପୁରରେ ତୁ ଆଉ ରହିପାରିବୁନି ଇନ୍ଦ୍ରଙ୍କର ସଭାରେ।
ଦୁର୍ବାସାଙ୍କର କଥା ଶୁଣି ଉର୍ବଶୀ ପଚାରିଲା, ମହାମୁନି, ମୁଁ ମୁକ୍ତି ହେବି ନା ଏମିତି ଏକା ସବୁବେଳେ ହେଉଥିବ?
ସବୁଦିନେ ଦିନ ଯାକରେ ଅଶ୍ୱ, ରାତି ଯାକରେ ନାରୀ ହେଇ ରହିବି ନା ମୋର ମୁକ୍ତି କେବେ ହବ?
ଦୁର୍ବାସା କହିଲେ, ଯେଉଁ ଦିନ ଅଷ୍ଟବଜ୍ର ହୋଇବ ମିଳନ, ମୁକତି ଲଭିବୁ ତାହା
ତାହା ପାଇଣ ଦର୍ଶନ।
ଆଲୋ, ଯୋଉ ଦିନ ଆକାଶରେ ଅଷ୍ଟବଜ୍ର ବଜ୍ର ମିଳନ ହବ,
ସେହିଦିନ ତୁ ସେ ଅଷ୍ଟବଜ୍ରକୁ ଦର୍ଶନ କଲେ ତୋର ମୁକ୍ତି ହବ ବୋଲିକିରି କହିଲେ।
ଆଚ୍ଛା ଭାଇ, କହିଲୁ, ଅଷ୍ଟବଜ୍ର କଣ କଣ?
କଣ କଣ?
ଦେଖେ, ପ୍ରଥମରେ ହେଲା ବିଷ୍ଣୁ। ବିଷ୍ଣୁଙ୍କର ହେଲା ଚକ୍ର।
ସୁଦର୍ଶନ ଚକ୍ର।
ଦ୍ୱିତୀୟରେ ହେଲେ ବ୍ରହ୍ମା। ବ୍ରହ୍ମାଙ୍କର ହେଲା ଅକ୍ଷମାଳା ବା ବ୍ରହ୍ମଶର। ତୃତୀୟରେ ହେଲେ ଶିବ। ଶିବଙ୍କର ହେଲା ତ୍ରିଶୂଳ। ଚତୁର୍ଥରେ ହେଲେ ଇନ୍ଦ୍ର। ଇନ୍ଦ୍ରଙ୍କର ବଜ୍ର। ପଞ୍ଚମରେ କାର୍ତ୍ତିକେୟ। କାର୍ତ୍ତିକେୟଙ୍କର ଶକ୍ତି। ଷଷ୍ଠରେ ହେଲେ ଯମ। ଯମଙ୍କର କାଳଫାସ। ସପ୍ତମରେ ହେଲେ ଅର୍ଜୁନ। ଅର୍ଜୁନଙ୍କର ମନଭେଦୀ ଶର। ଅଷ୍ଟମରେ ହେଲେ ଦେବୀ ଦୁର୍ଗା।
ମାଙ୍କର ଖଡ୍ଗ।
ଦୁର୍ଗାଙ୍କର ଖଣ୍ଡା ଯେ ଖର୍ପର। ଏ ଆଠଟି
ଆଠଟି ବଜ୍ର ଯୋଉ ଦିନ ଆକାଶରେ ମିଳନ ହବ, ତାହେଲେ ତୁ ଦର୍ଶନ କରିକିରି ତୁ ମୁକ୍ତି ପାଇବୁ।